ପାର୍ବତୀ, ଦେବୀ ପାର୍ବତୀ, ଏ କଣ ପାର୍ବତୀ, ଏ କି ରୂପ ଧାରଣ କରିଅଛ ଏବେ?
ପ୍ରଭୁ, ଇଏ କଣ ପ୍ରଭୁ? ଆପଣ ଆଉ ସେ ଜଳନ୍ଧର, ସେ ଜଳନ୍ଧର କୁଆଡ଼େ ଗଲା?
କଣ?
କେଉଁଠାରେ ଲୁଚିଛି ସେ ପାପୀ? ସେ ପାପୀ ଜଳନ୍ଧର କେଉଁଠାରେ ଲୁଚି ଅଛି? ହେ ପାପୀ, ଯଦି ଥାଏ ତୋର ସମ୍ମୁଖ, ସମ୍ମୁଖରେ ମୋର ଉପସ୍ଥିତ।
ଏ କଣ କହୁଛ ପାର୍ବତୀ? ଦେବୀ ପାର୍ବତୀ, ଏ କଣ ସବୁ କହି ଯାଉଅଛ?
ପ୍ରଭୁ, ଆପଣଙ୍କର ଯିବା ପଥକୁ ସୁମରଣ କରି ଛୁଟି ଆସିଥିବା ଧରି ଆପଣଙ୍କର ରୂପ ମାଗିବାକୁ ମତେ ପ୍ରୀତିର ପିଇସା ଭାବିଥିଲା ମାନେ ଜାଣି ନ ପାରିବି ପାପୀର ଚରିତ୍ର ଭିତରେ ଥିବା ସେହି ପଶୁକୁ।
ସେଇ ଛୁଟି ଆସିଥିଲା ଏଇ କୈଳାସ ପର୍ବତକୁ କିଏ କୁହ, କୁହ।
ପାପୀ ଜଳନ୍ଧର ଆପଣଙ୍କ କ୍ରୋଧ ଜନ୍ମ ନେଇ ଆପଣଙ୍କର ଧର୍ମପତ୍ନୀକୁ କରୁଛି ଅପହରଣ।
ମୂର୍ଖ ଜଳନ୍ଧର, ମୁହଁରି କ୍ରୋଧାଗ୍ନିରେ ଜନ୍ମ ନେଇ ପୁଣି ମୋହରି ଧର୍ମପତ୍ନୀ ଦେବୀ ପାର୍ବତୀକୁ ଅଙ୍ଗଶାୟିନୀ କରିବା ପାଇଁ ଛୁଟି ଆସିଛି ଏଇ କୈଳାସ ପର୍ବତକୁ।
ହେଲେ ଏତିକି ନୁହେଁ ପ୍ରଭୁ, ମନ ବିଚାର ନ କରି ପ୍ରୀତିର ଗୀତକୁ ଗାନ କରି ସ୍ପର୍ଶ କରିବାକୁ ଚାହିଁଥିଲା ସେ ପାପୀ ଜଳନ୍ଧର।
ହେଲେ ପାର୍ବତୀ।
ନାହିଁ, ନାହିଁ ତାର ମୁକ୍ତି, ନାହିଁ ତାର କ୍ଷମା।
ହେଲେ ପାର୍ବତୀ, ତାହାର ସଙ୍ଗରେ ଅଛି ସେହି ଗୁରୁ ଶୁକ୍ରାଚାର୍ଯ୍ୟ। ଆଉ ସେ
ସର୍ବଶକ୍ତି ନେବେ ଗୁରୁ ଶୁକ୍ରାଚାର୍ଯ୍ୟ ହୁଅନ୍ତି ଦାନବଙ୍କର ଗୁରୁ, ହେଲେ ହେଉଛି ନାରୀ ଶକ୍ତି ନାହିଁ।
ଶୁକ୍ରାଚାର୍ଯ୍ୟ।
ଗୁରୁ ଶୁକ୍ରାଚାର୍ଯ୍ୟ ପୁଣି କୈଳାସ ବନ୍ଦ।
ହଁ ମା ଦେବୀ ଭବାନୀ ତଥା ସଂହାରକର୍ତ୍ତା ଦେବଦେବ ମହାଦେବ, ଆଜି ଏ ଭୃଗୁ ଋଷି ସୁତ ଧନବନ୍ତ ଗୁରୁ ଶୁକ୍ରାଚାର୍ଯ୍ୟ ଅନେକ କଟୁବାକ୍ୟ ପ୍ରଦର୍ଶନ କରିଅଛି ଆପଣଙ୍କ ବିପକ୍ଷରେ। ହେଲେ ଉତ୍ତମ ଶିଷ୍ୟ ନିରୂପଣ କରିବା ପାଇଁ, ହେଲେ ସେ ଉତ୍ତମ ଶିଷ୍ୟ ଯେ ପଥଭ୍ରାନ୍ତ ହୋଇ ଜନନୀ ସମ ଗିରିଜା ନନ୍ଦିନୀ ଦକ୍ଷ ରାଜ ଦୁହିତାଙ୍କୁ ଅଙ୍କଶାୟିନୀ କରିବ, ତା କେବେ ଜାଣିନଥିଲା ଏ ଗୁରୁ ଶିଷ୍ୟ। ତେଣୁକରି ହେ ଦେବଦେବ ମହାଦେବ, ଆପଣଙ୍କ ଚରଣ ତଳେ କରିଣ ବିନତି କରୁଅଛି ମୋ କ୍ଷମା ପ୍ରାର୍ଥନା। ଦିଅନ୍ତୁ ମତେ କ୍ଷମା ପ୍ରଭୁ, ଦିଅନ୍ତୁ ମତେ କ୍ଷମା।
ଏ କଣ ପ୍ରଭୁ, ଗୁରୁ ଶୁକ୍ରାଚାର୍ଯ୍ୟ ପୁଣି।